ଜୀବନ ଏମିତି ଅଙ୍କ, କଷୁ କଷୁ ଭାଗଫଳ ହେଇଯାଏ ଶୂନ୍ୟ। ଜୀବନ ଏମିତି ବାଟ, କେବେ ବରଷା ତ କେବେ ପବନ, କେବେ ବରଷା ତ କେବେ ପବନ।
ଓ ମାଇ ଗଡ୍! ଏପର୍ଯ୍ୟନ୍ତ ହେଇଗଲା, ଏ ଘରର କାମ ତମର ସରିନି। ଶୁଣ, ତମକୁ ମୁଁ ବାରମ୍ବାର କହିକି ଯାଇଛି, ଆଜି ହଉଛି ସାବିତ୍ରୀ ବ୍ରତ। ଆଉ ମୁଁ ମନ୍ଦିରକୁ ଗଲାବେଳେ ଏକଦମ ସଫା କଥା କହିଦେଇ ଯାଇଛି, ଆସିଲା ବେଳକୁ ଏ ଘରର ସମସ୍ତ କାମ ତମେ ସାରି ଦେଇଦବ। ଓ ମାଇ ଗଡ୍! ହେଲେ ମୁଁ ମନ୍ଦିରରୁ ଫେରିଲିଣି, କିନ୍ତୁ ଘରର କାମ ସରିନି।
ନାଇଁ ବୋହୂ, ସେମିତି କହନି। ମୁଁ ସବୁ କାମ ଆସ୍ତେ ଆସ୍ତେ ସାରିଦେବି, ସାରିଦେବି ମା।
ଏ, ତମେ ଚୁପ୍ କର, ଚୁପ୍ କର ତମେ। ଅୟୋ, ଚାକର ଚାକରାଣୀ ଦିଟାଙ୍କର ଅର୍ଜେଣ୍ଟ କାମ ପଇଲା ବୋଲି ସେମାନେ ଗାଁକୁ ଯାଇଛନ୍ତି। ଆଉ ତମକୁ ମୁଁ କହିଛି ନା, ସେ ଚାକର ଚାକରାଣୀ ଦିଟା ଘରକୁ ଆସିବା ପର୍ଯ୍ୟନ୍ତ ଏ ଘରର ସବୁ କାମ ତମେ କରିବ, ତମେ।
ଏ ବୋହୂ!
କାଇଁ କାଇଁ କାଇଁ, ଘରର କାମ ଧନ୍ଦା କରିବା ବେଳକୁ କଣ ବାଧା ଲାଗି ଯାଉଛି? କିରେ କିରେ, ଘର କାମ କରିବନି ତ ଆଉ ତମେ ଯାଇ କଣ କାହା ଘରେ ଚାକରାଣୀ କାମ କରୁଛ?
ବୋହୂ, ମୁଁ କଣ କହୁଥିଲି କି, ତୋ କାମ ତୁ ସବୁ ସାରିଦେ, ମୋ କାମ ମୁଁ ଖୁବ୍ କମ ସମୟ ଭିତରେ ସାରିଦେବି। ଯା ମା।
ହଉ, ହେଲା ହେଲା। ହେଲେ ସେ ଲୋକଟା ଗଲା କୁଆଡେ?
ସେ ଲୋକଟା, ତୋ ଶ୍ୱଶୁରଙ୍କ କଥା କହୁଛୁ ତ?
ଆମ ସେଇ ଶ୍ୱଶୁର ମହାଶୟ। ଅୟୋ, ଏପର୍ଯ୍ୟନ୍ତ ହେଇଗଲାଣି, ସେ କଣ ମାର୍କେଟରୁ ଫେରି ନାହାନ୍ତି?
ନାଇଁ ରେ ମା, ଚାକରଟା ସବୁବେଳେ ମାର୍କେଟ କରୁଥିଲା ତ, ସିଏ ଏବେ ଛୁଟିରେ ଅଛି ବୋଲି ସିନା ତୋ ଶ୍ୱଶୁର ମାର୍କେଟ କରୁଛନ୍ତି। ଏ ଖୁବ୍ କମ ସମୟ ଭିତରେ ପଳେଇ ଆସିବେ। ଆସୁଥିବେ ବୋଧେ, ଆସୁଥିବେ। ହଁ।
ଚାକର ଚାକରାଣୀ ଦିଟା ନାହାନ୍ତି ବୋଲି ଏ ବୁଢ଼ୀକୁ ବାରମ୍ବାର କହିଥିଲି, ଘରର କାମ ଧନ୍ଦା ଟିକେ ଜଲ୍ଦି ଜଲ୍ଦି କରିବ। ରେ ବାବା, ସେ ଚାକର ଚାକରାଣୀ ନାହାନ୍ତି ବୋଲି ତମେ କଣ ଘରର କାମ ଧନ୍ଦା କରିବନି? ହଁ, ବାଧା ଲାଗି ଯାଉଛି, ବାଧା।
ଏ ଝିଅ, ଆରେ କଣ ହେଇଛି? ତୁ କଣ ଆଜି ଭାରି ଟେନସନ ଦେଖାଯାଉଛୁ?
ବାପା, ହଠାତ୍ ଆପଣ ଚାଲି ଆସିଲେ ଯେ?
ବୁଢୀଟା ହେଇଥିଲା ମା। ଏ ମା, ଶୁଣୁ, ଆଜି ହେଲା ସାବିତ୍ରୀ।
ହଁ।
ତା ଛଡ଼ା ତୋ ବୋଉ ଥିଲା ବୋଲି ସବୁ ଜିନିଷପତ୍ର ଯୋଗଡ଼ା ଯୋଗଡ଼ି କରି ଭାର ଟିକେ ଦଉଥିଲା। ତୁ ତ ଜାଣିଛୁ, ଏବେ ତୋ ବୋଉ ଆଉ ନାହିଁ, 2 ବର୍ଷ ହେଲା ଚାଲିଗଲାଣି। ଏକୁଟିଆ ଲୋକକୁ ଯାହା ପାଇଲି ତାକୁ ବେଗରେ ଯୋଗାଡ଼ା ଯୋଗଡ଼ି କରିକି ସାବିତ୍ରୀ ଭାର ଟିକେ ନେଇ ଆସିଛି। ଏଇ ନେଲୁ ନେଲୁ, ଏଇ ନେ, ଏଇ ନେ। ଏ ଶୁଣୁ, ଏଇଟା ହେଲା ତୋର ଗୋଟେ ଶାଢ଼ୀ।
ହଁ।
ଓହୋ, ଏ ଶଳା, ତୋ ଛାୟାଟା ଆଉ ବ୍ଲାଉଜଟା ଛାଡ଼ିଗଲି, ଭୁଲିଗଲି। ଆଚ୍ଛା ଛାଡ଼େ, ଏଇ ନେ, ଏଇ ନେଲୁ ନେଲୁ। ଏଥିରେ ଶାଢ଼ୀ ଅଛି।
ଆଚ୍ଛା।
ଶଙ୍ଖା ସିନ୍ଦୁର ଅଛି, ନଡ଼ିଆ ଦିକଡ଼ ଅଛି, ତାଳ ସଜ ଅଛି, ଖଜୁରୀ ଅଛି, ଗୋଟା ଛୋଟିଆ ପଣସ ଅଛି। ଏ ମା, ପଣସ ଛୋଟିଆ ହେଲେ ବି ତା କଷ ଭାରି ଷ୍ଟ୍ରଙ୍ଗ, ଭାରି ମିଠା। ଏଇ ନେ, ଏତକ ନେଇକି ଘରେ ସବୁ ଖେଳେଇ ଦେଲେ ସବୁ ବାହାରି ପଡିବ।
ବାପା, ବାପା ଲୋ ବାପା!
କହୁଛି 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 କଣ?
ବାପା, ଚୁପ୍ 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 ଚୁପ୍। ବାପା, ବାପା ମ, ତମର ଯଦି ଏତକ ଆଣିବାର ଥିଲା, ମତେ ଟିକେ ଫୋନ କରି କହିଦେଲନି। ମୁଁ ମାର୍କେଟରୁ ଅଧା ଜିନିଷ କିଣିଦେଇ ଗୋଟେ ଡାଲା ଅଟୋରେ ଲଦି ଦେଇଥାନ୍ତି। ତମେ ସେଇ ଡାଲା ଅଟୋରେ ବସିଥାନ୍ତ, ମୋ ଘର ଦୁଆରେ ଆସି ପହଞ୍ଚିଥାନ୍ତ। ବୁଝିଲ ବାପା, ମୋ ଶ୍ୱଶୁର ଘର ଗାଁର ସାହି ପଡ଼ିଶା ଲୋକମାନେ ଦେଖିଥିଲେ ଖାଲି ବା ବା ପ୍ରଶଂସା କରିଥାନ୍ତେ ଆଉ କହିଥାନ୍ତେ, ଯା ହଉ, ବୋଉର ବାପ ଘରୁ ସାବିତ୍ରୀ ସଜ ଢେରେ ଆସିଛି। ହେଲେ ବାପା, ଏସବୁ କାମ ନ କରି ଏ ବ୍ୟାଗରେ ଗଣ୍ଡାଇ ଧରିକି ଚାଲି ଆସିଛ, କଣ ଯେ ତମକୁ କହିବି।
ଏ ଶୁଣ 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 ଶୁଣ। ଆରେ ତୁ ତ ଜାଣିଛୁ ଏଥରକ ମୁନମୁନର ପ୍ରଥମ ସାବିତ୍ରୀ।
କହୁନା। ହଁ। ହଁ।
ତେଣୁ ତା ଘରକୁ ଗୋଟା ଅଟୋରେ ଅଟେ ଖଣ୍ଡେ ଭାର ଲୋଡ କରିକି ନେଇ ନା, ତୋର ତ ଏଥରକ ପୁରୁଣା ହେଇଗଲାଣି।
କଣ କହିଲ ବାପା?
ମୁଁ କହିଲି ଅଳ୍ପରେ ଟିକେ ମୋ ଝିଅ ତ କାମ ଚଳେଇଦବ ଆଉ। ଏଇଆ ଭାବିକି।
ବାପା, ଓହୋ, ତମେ ଜମା ବୁଝିପାରୁନ। ମୁଁ ଚଳେଇ ଦେଇଥାନ୍ତି ଯେ, ହେଲେ ସେ ବୁଢୀ ଖେଣ୍ଟେଇ ସେଇଟା ପରା ଦେଖି ସାରିଲାଣି।
ହଁ ହଁ, କୋଉଠି?
ଏଇ ଦେଖ, ବୁଢୀର ସରୁ।
ଆରେ ସତେ ତ, ଆରେ ଇଏ କଣ ତୋ ଶାଶୁ ପୋଛା ମାରୁଛି ଏକାଲୟରେ?
ହଁ, ପୋଛୁଛନ୍ତି।
କାଇଁ ତୋ ଚାକରାଣୀ ଦିଟା କୁଆଡେ ଗଲେ କି?
ମାଙ୍କେଡି ବୁଢୀ
ତୋ ଚାକରାଣୀ ନାହାନ୍ତି କି?
କାମ କଲା ବେଳକୁ ଖାଲି ଡେରି, ଆଉ ଟେମ୍ପିଲା ବେଳକୁ ଗୋଡ ଉପରେ ଗୋଡ ପକେଇ ଖାଲି ଗିଳି ଚାଲିଛନ୍ତି।
ତାହେଲେ ଚାକରାଣୀ ଦିଟା ନାହାନ୍ତି ବୋଧେ।
ବାପା, ସେମାନଙ୍କୁ ମୁଁ ବିଦା କରିଦେଇଛି,
ବଢିଆ କାମ କରୁଛୁ।
କାହିଁକି ନା ଏ ଘରର ସବୁ କାମ ଏଇ ବୁଢୀ କରିବ, ବୁଢୀ।
ଆରେ ମୋରି ଝିଅଟି, ତୁ ମୋ ଝିଅ ହେଇକି ଯଦି ଏ କାମ ନ କରେଇ ପାରିବୁ ତ ମୋର ଇଜ୍ଜତ ରହିବନି।
ହଁ,
ତୁ ବଢିଆ କାମ କରୁଛୁ।
ବଢିଆ।
ଶୁଣ, ତୁ ବର୍ତ୍ତମାନ ଘରକୁ ଯା, ମୁଁ ଟିକେ ତୋ ମାନେ ଶାଶୁ ମାନେ ମୋ ସମୁଦୁଣୀ ସାଙ୍ଗେ ଦିପଦ କଥା ହେଇକି ମୁଁ ଘରକୁ ଯାଉଛି।
ହଁ, ଆଚ୍ଛା।
ତୁ ଟିକେ ଭଲ ଚା ଫା ଟିକେ କର। ଯା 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 ଲୋ ମା, ଯା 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 ଯା।
ଓ ମାଇ ସୁଇଟ୍ ବାପା। ବାପା, ଏ ବୁଢୀକୁ ଭାରି ହୁସିଆର।
ହଁ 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 ହଁ, ଠିକ।
ହଁ, ମନେ ଥାଇ ଯେମିତି। ଆସି ବାପା।
ଯା ଯା ଯା, ଭଲ ଚା ଟିକେ କରେ, ମୁଁ ଦେଖେ। ଏ ସମୁଦୁଣୀ, ଓ ସମୁଦୁଣୀ, ଓ ସମୁଦୁଣୀ, ଆ ଇଆଡ଼େ ଆସ ମ, କଣ କରୁଛ? ଏ ସମୁଦୁଣୀ, ନମସ୍କାର ନମସ୍କାର। ଆ କଣ ତମେ ଏକା ଲୟରେ ସେଠି ପୋଛା ମାରୁଛ? ଆ ଘରକୁ ତମର କିଏ ଆଇଲା ଗଲା ତମର କିଛି ନିଘା ନାହିଁ, ଜାଣିଲ? ଏଇଆ।
ନାଇଁ ସମୁଦି, କାମରେ ଟିକେ ବ୍ୟସ୍ତ ଥିଲି ତ ସେଇଥିପାଇଁ ଜାଣିପାରିଲିନି।
ହଁ,
କେତେବେଳୁ ଆସିଲେଣି କି?
ଆ ଏଇ ସାଙ୍ଗେ ସାଙ୍ଗେ ଆଇଲି ମ। ଆ ଝିଅର ସାବିତ୍ରୀ ମନଟା ମୋଟେ ବୁଝିଲାନି। ଗୋଟା ଅଟୋରେ ଅଟେ ଖଣ୍ଡେ ଜିନିଷ ଆଣିଥିଲି, ସବୁ ଘରେ ଅନଲୋଡ କରିକି ବିଦାୟ।
ଦେଖିଲ ଭଲା, ଏସବୁ ଭିତରେ ଏତେ କାମ ସରିଗଲାଣି, ହେଲେ ମୁଁ ଚାଣ୍ଡାଳୁଣିରେ କିଛି ଜାଣିବାକୁ ନାହିଁ।
ହଁ ହଁ।
ଏ ସମୁଦି, କଥା କଣ କି ସେ ଅଟୋବାଲାକୁ କହିଲନି ଘର ଭିତରକୁ ସବୁ ଜିନିଷପତ୍ର ଗୁଡାକ ନେଇଯାଇଥାନ୍ତା। ମୁଁ କଣ କହୁଥିଲି କି ଚାକର ଚାକରାଣୀ ଦି ଜଣ ଯାକ ଏବେ ଛୁଟିରେ ଅଛନ୍ତି ତ, ସେଇଥିପାଇଁ ମୁଁ କହୁଥିଲି।
ଆ ତମେ ଏଗୁଡ଼ା ମୋଟେ ବ୍ୟସ୍ତ ହଉନି। ସେ ଅଟୋବାଲା ସବୁ ଜିନିଷପତ୍ର ଘରେ ଅନଲୋଡ କରିଦେଇ ଗଲେଣି। ଏଣିକି ଝିଅ ତାକୁ ସବୁ ଜିନିଷ କାହାକୁ କେମିତି ବଣ୍ଟାବଣ୍ଟି କରିବ ସାହି ପଡ଼ିଶା, ସିଏ ତା ଦାୟିତ୍ୱ ନେଇଛି। ତମେ ମୋଟେ ଚିନ୍ତା କରନି ସମୁଦ୍ର, ମୋଟେ ଚିନ୍ତା କରନି।
ବୁଝିଲ ସମୁଦି,
କଣ କହୁଛ?
ଏତେ ଘର ଗୁଡାକ ପୋଛି ପୋଛି ଅଣ୍ଟା ପିଠି ଭାରି ବଥଉଛି। ଏତେ ସବୁ ଘର, ଏଡ଼େ ବଡ଼ ବଡ଼ ଘର, ମୁଁ ଏକୁଟିଆ ଲୋକ, କଣ କରିବି କହିଲେ?
ନା ନାଇଁ, ଏଟା ଅବଶ୍ୟ ନିଜ ଘର କାମ କଲାବେଳେ ଏତେଟା କଷ୍ଟ ଲାଗିବନି, ଟିକେ ଲାଗିବ, ଏତେଟା ବାଧିବନି। ଆଉ ତା ଛଡ଼ା ସମୁଦୁଣୀ, ତମେ ଗୋଟେ କାମ କର, ଚାକରାଣୀ ତ ନାହାନ୍ତି, ତମେ ଟିକେ ଧୀରେ ଧୀରେ ପୋଛାଟାକୁ ଅଭ୍ୟାସ କଲେ ଦୈନିକ ଏଟା ଅଭ୍ୟାସରେ ପରିଣତ ହେଇଯିବ। ତାପରେ ତମକୁ ଆଉ ଏ କଷ୍ଟ ଯନ୍ତ୍ରଣା କିଛି ଲାଗିବନି, ଅଣ୍ଟା ପିଠି ମୋଟେ ଧରିବନି। ହେଲା? ଶୁଣ, ତମେ ଏ ଘର ପୋଛାପୋଛି କରିବାର ଅଭ୍ୟାସ କରୁଥାଅ, ମୁଁ ଯାଉଛି ଟିକେ ଝିଅ ପାଖରେ ଚା ପିଇକି ଆସୁଛି। ହେଲା? ଅଭ୍ୟାସରେ ଢିଲା କରିବନି ସମୁଦୁଣୀ, ଅଣ୍ଟା ପିଠି ଲାଗିଯିବଟି।
ନାଇଁ, ହେଲା ହେଲା, ଯାଆନ୍ତୁ।
ଜୀବନ ଏମିତି ଅଙ୍କ,
ବାଟ ଆସିଲି, କୋଉଠି ପଡ଼ିନଥିଲି। ଏଇ ଘରଟା ଭିତରେ ଝୁଣ୍ଟି ପଡ଼ିଲି ଶାନ୍ତି।
ଏଇ ଚାକର ଚାକରାଣୀ ଆସିବା ପର୍ଯ୍ୟନ୍ତ ଆମକୁ ଏମିତି କାମ କରିବାକୁ ପଡିବ।
ଆରେ, ସେମାନେ କଣ ଆଉ ଆସିବେ?
ଆସିବେନି?
ମତେ କାହିଁକି ବିଶ୍ୱାସ ହଉନି।
ତାହେଲେ କଣ ସାରା ଜୀବନ ଆମେ ଏମିତି କାମ କରିବା?
ମୁଁ ଭାବୁଛି ସେଇଆ ହିଁ କରିବାକୁ ହବ।
ନା।
ଏ ଶାନ୍ତି, ପାଟି କର ନା। ଆରେ, ଆମର ପରା ବଡ ଘର, ଆମ ଘର କଥା ସବୁବେଳେ ଗୁମର ରହିବା କଥା ଶାନ୍ତି।
ହେ, ପୁଅ କଥା ଜାଣିଛି?
ଆଁ? ଜାଣିଥିବ। ଆରେ, କେମିତି ଜାଣିବନି? 5 ଦିନ ହେଲା ଯେତେବେଳେ ଆମେ ଘର କାମ କରୁଛେ, ସେ କଣ ଦେଖୁନି?
ତାହେଲେ ଆମର ଏଇ କାମ କିଛି କରିବା ଦରକାର ନାହିଁ।
ଏ!
ଦରକାର ନାହିଁ ଏ କାମ।
ଆରେ, କଣ ଆଉ ସିଏ କରିବ?
ସିଏ? ନା ନା ନା, ସିଏ କରିବନି, ସିଏ କରିବନି।
ଆରେ, ସିଏ ଜମା କିଛି କରିବନି।
କରିବନି ସିଏ।
ଆଉ ତାକୁ କାମ କରିବାକୁ କହିଲେ ସିଏ ଭିନେ ହବାକୁ କହିବ, କାରଣ ସିଏ ଜାଣିଛି ମୁଁ ରଘୁଦତ୍ତ ପଟ୍ଟନାୟକ ଏ ଜୀବନରେ କେବେ ହେଲେ ପୁଅଠାରୁ ଅଲଗା ହେଇପାରିବିନି।
ଏଇ! ତାହେଲେ ସାରା ଜୀବନ କଣ ଏ ଘର କାମ କରିବା ଆମେ ଚାକର ଚାକରାଣୀ ହୋଇ?
ଶାନ୍ତି, କିଛି ଦିନ ଯାଉ, ଯୋଉଦିନ ବଳ ହଟିଯିବ, ସେଦିନ ଆମେ ଜାଗା ଛାଡି ପଳେଇବା।
ସାନ ପୁଅ କଥା ଜାଣିଛି? ଜାଣିନି ସିଏ। ସେ ଯଦି ଜାଣିବ ତାହେଲେ କଣ ହବ ତମେ ଜାଣିପାରୁଛ ତ?
କିଛି ହବନି, କିଛି ହବନି ଶାନ୍ତି, କାରଣ ଏ ପୁଅ ଭଳିଆ ସିଏ ବି ଗୋଟାଏ ପୁଅ। ଏଠି ସବୁ ପୁଅ ମାନେ କଂସ, ରାବଣ, କେହି ଶ୍ରବଣ କୁମାର ନୁହେଁ, କେହି ଶ୍ରବଣ କୁମାର ନୁହେଁ।
ତମେ ଜାଣିଛ,
ଏଁ?
ସବୁବେଳେ ସେ ମତେ ଫୋନ କରୁଛି ଆଉ ପଚାରୁଛି, ଏ ବୋଉ, ତୋ ଦେହ ଭଲ ଅଛି?
ହଁ।
ବାପାଙ୍କ ଦେହ କେମିତି ଅଛି?
ଫୋନ କରିବ ଶାନ୍ତି, ତମ କଥା ମୋ କଥା ପଚାରିବ, କାରଣ ତା ପାଖରେ ଖବର ରଖିବା ପାଇଁ ଆଉ କେହି ନିଜର ଲୋକ ନାହାନ୍ତି। ଆଉ ଏ ଶାନ୍ତି, ଯୋଉଦିନ ତାର ନିଜର ଲୋକ ଆସିଯିବ, ସେ ତା ଖବର ରଖିବ ଶାନ୍ତି, ଆମ ଖବର ନୁହେଁ।
ଏଇ, ଆଜି ପରା ସାବିତ୍ରୀ।
ଆଜି ସାବିତ୍ରୀ? ହେ ଭଗବାନ! ଏ ଶାନ୍ତି, ଏଇ କେତେ ଦିନ ହେଲା ମୁଁ ଟିକେ ଅନ୍ୟମନସ୍କ ଅଛି ତ, ମୁଁ ଭୁଲି ଯାଇଛି ସାବିତ୍ରୀ ବୋଲି। ହେ ଶୁଣ ଶୁଣ, ତମେ ସେ ବେଗ ଦିଟା ନେଇ ଘରେ ରଖିଦିଅ। ମୁଁ ଟିକେ ବଜାରକୁ ଯାଇକି ତମକୁ ଗୋଟେ ଶାଢ଼ୀ ନେଇ ଆସିବି।
ହେଇ, ମୋର ଆଉ କିଛି ବି ଦରକାର ନାହିଁ। ତମେ ଟିକେ ଏଇଠି ଖାଲି ମୋ ଆଗରେ ଠିଆ ହୁଅ, ଠିଆ ହୁଅ ତମେ।
ଯାଇ ସବୁ ଜିନିଷ ନେଇଆଇଛି, ସେ ବ୍ୟାଗରେ ରଖିଛି, ତୁ ଯାଇ ଘରେ ଖୋଲି ଦେଖିନେ।
ନାଇଁ ନାଇଁ ବାପା, କଥା କଣ କି ମୁଁ ହାତରେ ଟିକେ ମେହେନ୍ଦି କରିଦେଇଛି ତ, ସେଇଥିପାଇଁ ବ୍ୟାଗଟା।
ହେଲା ହେଲା, ଆରେ ମୋ କଥା ଶୁଣ।
କଣ ହେଇଛି?
ମୁଁ ସେ ବ୍ୟାଗ ଦିଟା ନେଇଯାଉଛି।
କାଇଁ ବାଡ଼ି ଶୁଭୁଛି? କଣ ହେଇଛି?
ଆରେ କଣ ଆଉ ହବ ମ, ବାପା ମାର୍କେଟରୁ ଆସିଲେ, ବ୍ୟାଗ ଦିଟା ଘର ଭିତରକୁ ବୋହୂ ନେଇଯାଉଛନ୍ତି।
କାଇଁ ତମେ କଣ ବାପା ବାବୁକୁ ଚାକର ଚାକରାଣୀ ଭାବୁଛ? ଆରେ ଘର ପୋଛିବାକୁ କହିବ, ମାର୍କେଟ ଯିବାକୁ କହିବ, କାଇଁ ତମେ କଣ ଏସବୁ କାମ କରିପାରୁନ?
ନାଇଁ।
ପ୍ରଭୁ, କଥା କଣ କି, ଆରେ ଘର କାମ ନିଜେ ଘରେ କଲେ କଣ ଅସୁବିଧା ହେଇଯାଉଛି? ମୁଁ ଏସବୁ କାମ କରିଦେବି। ଏଇ ତମେ ଘର ଭିତରକୁ ଆସ, ଆସ।
ଏ ଯା ମ। ବାପା ବୋଉଙ୍କ ଆଗରେ ଏମିତି କହିବାଟା ତମର ଆଦୌ ଠିକ ହେଲାନି।
ଆରେ ଶୁଣ, ବାପା ବୋଉଙ୍କ ଆଗରେ ଏମିତି କହିଦେଲି ନା ଆଉ। ହେଲେ ଦେଖିଲ ଦେଖିଲ ଦେଖ, ହଁ ଆରେ ଦେଖ ମ, ଆରେ ରାଗ ନା ମ, ଦେଖ ଦେଖିଲ ଦେଖ।
ଆରେ ବାह, ଓ ମାଇ ଗଡ୍! ସୋ ବ୍ୟୁଟିଫୁଲ ଡାର୍ଲିଂ, ତମେ ମତେ ଟିକେ ପିନ୍ଧେଇ ଦିଅ ନା ପ୍ଲିଜ।
ଠିକ ଅଛି, ତମେ ଗୋଡ଼ ଦେଖାଅ, ମୁଁ ପିନ୍ଧେଇ ଦେବି।
ଓକେ। ଏ ପାଉଁଜିଟା ନା ମୋ ଗୋଡ଼ ଦିଟାକୁ ବହୁତ ସୁନ୍ଦର ଲାଗୁଛି, ଏଇ ଦେଖୁନା।
ହେଲା। ଆରେ ଶୁଣ, ଖାଲି ଏତିକି ନୁହଁ ମ, ଚପଲ କହିଥିଲ।
ଓ ମାଇ ଗଡ୍!
ଆଜି ସାବିତ୍ରୀ ବ୍ରତ ଆଣିଛି।
ଡାର୍ଲିଂ, ଆଣି ଦେଇଛ ନା? ପ୍ଲିଜ ଦିଅ। ଏ ଚପଲଟା ବି ବହୁତ ସୁନ୍ଦର ହେଇଛି, ମାନେ ସୋ ବ୍ୟୁଟିଫୁଲ।
ଆଚ୍ଛା, ବୁଝିଲ, ତମର ଏ ପାଦକୁ ଆଉ ଏ ପାଉଁଜି, ତା ସହିତ ଚପଲ, ବୁଝିଲ ଡାର୍ଲିଂ, ଏକଦମ ବ୍ୟୁଟିଫୁଲ ଦେଖାଯାଉଛି।
ହଁ। ଆଚ୍ଛା। ରିଅଲି?
ଆଉ ମନେ ହଉଛି କଣ ଜାଣିଛ ଟି, ତମ ପାଦକୁ ଖାଲି କିସ୍ କରିବା କଥା।
ସତରେ?
ହଁ,
ଓକେ, ତାହେଲେ ମୁଁ ବସି ଯାଉଛି, ଆସ ନା।
ଓକେ।
ତମ ଭଳି ସ୍ୱାମୀଟେ ପାଇବା କୋଟି ଜନ୍ମ ତପସ୍ୟାର ଫଳ।
ଆଚ୍ଛା, ଆଣିଛି। ଶୁଣ, ଶାଢ଼ୀ କହିଥିଲ, ବୁଝିଲ? ମୋର ଖାଲି ମନେ ହଉଛି ତମକୁ ଆଜି ଗୋଟେ କିସ୍ ଦେବା ପାଇଁ।
ସତରେ? ଏଇ, ପ୍ଲିଜ ଗୋଟେ କିସ୍ ଦିଅ ନା।
ଆଚ୍ଛା, ହଉ, ଠିକ ଅଛି, ଦେଖାଅ, ଦଉଛି, ହଁ।
ଏଇ, ତମର ଆଜି ଏ କି ରୂପ ମ? ତମେ କଣ ମଦ ଫଦ ଖାଇଛ ନା କଣ?
ଆରେ ନାଇଁ ମ।
ଆଉ?
ବାପା ବୋଉଙ୍କ ଆଗରେ ସେମିତି କହିଦେଲା। ଆରେ ମୁଁ ଯଦି କହିନଥାନ୍ତି, ତାହେଲେ ସେମାନେ କଣ ଭାବିଥାନ୍ତେ? ସେ କହିବେ ପୁଅ ଦେଖୁଛି କିଛି କହୁନି, ସେଇଥିପାଇଁ ଗୋଟେ ଅଭିନୟ କରିଦେଲା।
Oh my God! Really?
Yes.
ତମ ଅଭିନୟଟା ନା ବହୁତ ଭଲ ଲାଗିଲା। ସତରେ ତମେ ଅଭିନୟ କରୁଥିଲ?
ହଁ, ବୁଝିଲ, ତା ନ କହିଥିଲେ ସେମାନେ ମତେ କଣ ଭାବିଥାନ୍ତେ କହିଲ? କାମ କରିବାକୁ ଇଚ୍ଛା ହେଇନଥାନ୍ତା, ଘରେ ବସିଥାନ୍ତେ ଆଉ ଜିରାରୁ ଶିରା ବାହାର କରିଥାନ୍ତେ। ବୁଝିଲ? ତମେ ଖାଲି କହୁଛ ବୋଲି ଡାର୍ଲିଂ, ତମେ ଯାହା କହୁଛ ମୁଁ ସେଇଆ କରୁଛି।
ଠିକ ଅଛି।
ଆଣିଛି।
ଆଉ କଣ ଆଣିଛ?
ଶାଢ଼ୀ।
ଶାଢ଼ୀ? ଓ ମାଇ ଗଡ୍, ପ୍ଲିଜ ମତେ ଦିଅ ନା।
ଏଇ ନିଅ, ଦେଖିଲ, ଦେଖିଲ, କେମିତି ହେଇଛି? କେମିତି ହେଇଛି?
So beautiful!
ଆଚ୍ଛା।
ଏଇ, ବହୁତ ବଢିଆ ହେଇଛି ମୋ ଏ ଶାଢ଼ୀଟା।
ମାତ୍ର 10,000 ଟଙ୍କା।
10,000? ଆରେ ବାପରେ!
ଆରେ ବଦଳେଇକି ପୁରା ଆଣିଲି। ତମ ମନ ମାନିଲାନି, ତେଣୁ ବଦଳେଇକି 10,000 ଟଙ୍କା ଦେଇକି ଆଣିଛି।
ଓକେ, ଆଉ କଣ ଆଣିଛ?
ଏଇଟା ହଉଛି ବୋଉ ପାଇଁ ଆଣିଛି।
ଆଚ୍ଛା, ଏଇ ଆଗ ମତେ କହିଲ, ବୋଉଙ୍କ ଶାଢ଼ୀର ଦାମ କେତେ?
ଆରେ ବେଶୀ ନାହିଁ ମ, ତମ ପରା କହିଥିଲ କମ ଦାମ ଭିତରେ ଆଣିମ, ମାତ୍ର 500 ଟଙ୍କା।
500 ଟଙ୍କା? ଏଇ ବୋଉ ତ ଆସିକି ବୁଢୀ ହେଲେଣି, ଏତେ ଦାମୀ ଶାଢ଼ୀ ସେ କଣ ଆଉ ପିନ୍ଧି ପାରିବେ? ହେଲା ବାବା, ହେଲା, ଠିକ ଅଛି। ଏ ଶାଢ଼ୀଟାକୁ ମୋ ନିଜ ପାଖରେ ମୁଁ ରଖିଦଉଛି।
ଠିକ ଅଛି, ଓକେ।
ସମୟ ସୁବିଧା ଦେଖି ମୁଁ ମୋ ବୋଉଙ୍କୁ ଦେଇଦେବି।
ଓକେ।
ଓକେ।
ଡାର୍ଲିଂ।
ଆଜ୍ଞା।
ଏଇଟା ଆଣିଛି।
କଣ ସେଇଟା?
ଏଇଟା ହଉଛି ଚାକରାଣୀ ପାଇଁ।
ଆଚ୍ଛା।
ବୁଝିଲ? ରଖ, ଶୁଣ, ତାର କିଛି ହିସାବ ପତ୍ର ହେଇନି।
ଆଚ୍ଛା।
ସେ ଯେବେ ଆସିବ ତାର ହିସାବ ନିକାଶ କରିବା ପାଇଁ ତାକୁ ଏଇ ଶାଢ଼ୀଟା ଦେଇଦବ, ହେଲା?
ଓକେ ବାବା, ଓକେ, thank you.
ହେଲା, ବୁଝିଲ?
ଠିକ ଅଛି।
ତେଣୁ ମୋର ଏଇ ଖୁସିରେ ଆଉ ଗୋଟେ ସୁନ୍ଦର କିସ୍ଟେ ଦିଅ ନା।
ଓକେ।
ବୋହୂ, ମୁଁ କଣ କହୁଥିଲି କି ଆଜି ରୋଷେଇ କଣ ହବ?
ଶୁଣ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ଏ ଘରେ କ୍ଷୀରି ହବାଟା ମଷ୍ଟ। କାହିଁକି ନା ମୋ ବାପା କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ କ୍ଷୀରିକୁ ଟିକେ ବାଗେଇକି ତିଆରି କରିବ, ହେଲା? ଏଥରକ ଯାଅ।
ହଉ ହେଲା ମା, ମୁଁ ଏଥର ଆସୁଛି।
ହଁ, ଶୁଣ, ଏଇ ତମ ପୁଅ ମାର୍କେଟରୁ ଆସିଲା ବେଳେ ତମ ପାଇଁ ଗୋଟେ ଦାମୀ ଶାଢ଼ୀଟେ ନେଇ ଆସିଛନ୍ତି। ଏଇ ନିଅ, ଧର।
ରୁହ ଜେଜେମା, ରୁହ।
କଣ ହେଲା?
ମୁଁ ତ ଡ୍ୟାଡିଙ୍କ ସହିତ ଶାଢ଼ୀ କିଣିବାକୁ ଯାଉଥିଲି। ଏ ଶାଢ଼ୀ ତ ଚାକରାଣୀର। ଡ୍ୟାଡି ପାଇଁ 500 ଟଙ୍କିଆ ଶାଢ଼ୀ କିଣିଥିଲେ।
ଓ ମାଇ ଗଡ୍, ଏ ଟୋକା ତ ସବୁ ଜାଣିଛି। ଆରେ ନା, ବାଉଳାରେ ବୋଧହୁଏ ଏ ବୋଉଙ୍କୁ ଶାଢ଼ୀଟା ଦେଇ ଦଉଥିଲି। ବୋଧହୁଏ ଏଇ ଶାଢ଼ୀଟା। ହଁ ବୋଉ, ଏ ନିଅ, ଏ ଶାଢ଼ୀଟା ଧର।
ପାଖରେ କଣ କରିବୁ?